ହଁ।
କାଲି ମୁଁ ଗାଇଲି।
କଣ ଗାଇଲେ?
ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ସାର୍ ଆଜ୍ଞା।
ହଁ।
ବିଷୟବସ୍ତୁ ଭକ୍ତ ବଳରାମ।
ଏଇ ବଳରାମ।
ମୂଳପିଣ୍ଡ ଦାଢ଼ତା ଭକ୍ତି।
ଦାଢ଼ତା ଭକ୍ତି।
ତାକୁ ନାଟକୀୟ ଛଟାରେ ସଜେଇଛନ୍ତି କିଏ?
ହଁ।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଶର୍ମା।
ସଂଯୋଜନା କରିଛନ୍ତି ମୋର ପୂଜ୍ୟାସ୍ପଦ ଗୁରୁଦେବ ଗାୟକ ବାଣୀ ବିନୋଦ ପ୍ରସନ୍ନ ପଟ୍ଟନାୟକ ମହୋଦୟ।
କିଏ? ହଁ। ଗୁରୁଦେବ।
ବହିଟି ମୁଁ କାଲି ଯେମିତି ସଜେଇ ନେଲି, ବହି ଛାଡ଼ିଦେଲି।
ହଁ। ହେଲେ।
ବ୍ରାହ୍ମଣ ସୋମନାଥଙ୍କ ସହିତ ବେଶ୍ୟା ଯମୁନାର ଯୁକ୍ତି ଚାଲିଛି।
ବାସ୍। ଚାଲିଛି।
ଭଉଣୀ, ବହୁ କଥା ତ କାଲିଠୁ ମତେ କହୁଛ।
ହଁ।
ମୋର ଯୋଉ ଯମୁନା ବହିଟି କାଲି ତମେ ପୂର୍ଣ୍ଣ କରି ପାରିନା ଭଉଣୀ।
ଆଜ୍ଞା।
ଓଡ଼ିଆ ନାଟକଟା ତମେ ପୂର୍ଣ୍ଣ କରି କାଲି ପାରିଲନି। ଦ୍ୱିତୀୟ ଥାକରେ ବହି ଗାଉଛ ଉଆଁସୀ କନ୍ୟା। ହୋ, ଉଆଁସୀ କନ୍ୟାରେ 6ଟା ଭଜନ, ତମ ବହି ଯିବ କେତେ ବାଟ?
ହଁ।
2.5 ଘଣ୍ଟା ଥାକ ଭିତରେ ତମେ 6ଟା ଭଜନ କାଲି ଗାଇଲ।
ହେଲେ।
ଆଜି ବା କାଲିର ପ୍ରଥମ କଥା କହିବି, ଯୋଡ଼ିଏ ଭଜନ ମୋ ଝିଅ ଗାଇଛି।
ଆଜି ହଁ।
ଆଁ? ରଘୁବଂଶ ମହାକାବ୍ୟ ପୂର୍ଣ୍ଣ କରିବି, ତମ ପ୍ରସଙ୍ଗ ପୂର୍ଣ୍ଣ କଲା ପରେ ମୋ ବାଟରେ ଯିବି।
ବାহ।
ଗୋଟେ ପ୍ରଶ୍ନ କାଲି ଦେଲି।
କଣ?
ଭୁବନେ ପୂଜିତେ ଦୁର୍ଗା, ଶିବଶ୍ଚ ଦୁର୍ଗା ମାଧବ, ପରନ୍ତୁ ଏତମାଶ୍ଚର୍ଯ୍ୟಂ ବିଦ୍ୟତେ ପୁରୁଷୋତ୍ତମ।
ମାଧବ।
ଯାହା କହିବ ମାର୍ଜିତ ଭାବରେ, ପରିଷ୍କାର ଭାବରେ କୁହ।
ହଁ। କୁହ।
ମୁଁ କହିଲି ମନ୍ଦିର ମାଳିନୀ ଓଡ଼ିଶା, ଯେତେ ଦିଅଁ ଦେବତା ଅଛନ୍ତି, ନାରାୟଣଙ୍କ ପାଖରେ ଲକ୍ଷ୍ମୀ, ଶିବଙ୍କ କୋଳରେ ପାର୍ବତୀ, ଗଣେଶଙ୍କ ପାଖରେ ବକ୍ରତୁଣ୍ଡୀ, ବ୍ରହ୍ମାଙ୍କ ପାଖରେ ସାବିତ୍ରୀ।
ଛନ୍ତି। ଲକ୍ଷ୍ମୀ। ପାର୍ବତୀ। ହଁ।
ତେବେ କୋଉ ନ୍ୟାୟରେ ଜଗନ୍ନାଥ ଧାମରେ ଦୁର୍ଗା ମାଧବ ଏକାଠି ପୂଜା ପାଇଲେ?
ହେଲେ। ହଁ।
ଯାହାକି ଆପଣ ମାନଙ୍କର ଜଗତ ଗୁରୁ ଅଭିରାମ ପରମହଂସ ଦେବ ସୁନ୍ଦର ଭାବରେ ଦର୍ଶେଇ ଦେଲେ।
ହେଲେ। କଣ କହିଲେ?
ଜୟ ଦୁର୍ଗା ମାଧବ କୃପାମୟ କୃପା ମାଧବ କୃପାମୟ କୃପା ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେ ମାଧବ, ଦୁର୍ଗାଙ୍କୁ ସେ ମାଧବ ହୋଇଲେ ମୋ ଜୟ ଦୁର୍ଗା କୃପାମୟ କୃପା ଜୟ ଦୁର୍ଗା। ଆଜି କଣ ଉତ୍ତର ଦେଲ ବଡ ଭଉଣୀ?
ହଁ।
ଦଶ ମହାବିଦ୍ୟା, ଦଶ ମହାବିଦ୍ୟା ଭିତରେ ଦୁର୍ଗା ମାଧବ
ହେଲୋ। ହେଲୋ।
କାହିଁକି ପୂଜା ପାଇଲେ ମୁଁ ପଚାରିଛି।
ହଁ।
ତମେ ଦଶ ମହାବିଦ୍ୟା କଥା ଦିଦି କହିବାର କଣ ଥିଲା ଏଠି? ଦଶ ମହାବିଦ୍ୟାର ଗୋଟେ ଶ୍ଲୋକ ଅଛି।
ହଁ।
ମୁଁ କହିଦେବି ଭାଗବତର ଗୋଟେ ଶ୍ଲୋକ ଅଛି କି ବ୍ୟାସଙ୍କର ସଂସ୍କୃତ ମହାଭାରତର ଗୋଟେ ଶ୍ଲୋକ ଅଛି।
ଅଛି।
ଆପଣମାନେ ଏ କଥାକୁ ଯଥାର୍ଥ ବୋଲି ଭାବିବେ? କେବେ ଏଇଟା ପସିବୁଲ ହବ?
ନାଇଁ ଆଜ୍ଞା।
ଆଁ?
ଇମ୍ପସିବଲ।
ନିଶ୍ଚିତ ଭାବରେ ଏଇଟା ଅଯୁକ୍ତିକର କଥା ହେଲା।
ଆଜ୍ଞା।
ଉତ୍ତର ଦେଲନି।
ନା।
ପ୍ରଶ୍ନ ପଚାରିଲି, କେଶରୀ ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଲେ, ଉତ୍ତଙ୍ଗ ଉରଜ ଦେଖାଇ କହେ ଜଗା ବଳିଆ,
ଆଜ୍ଞା।
ପଦକ।
ପଦକ ସୁଭଦ୍ରା ଦର୍ଶନ କର ନ ହୋଇ ବାୟା।
ବାୟା।
ହେ ଦିବ୍ୟ ଆତ୍ମନ, ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ଯଦି ଦେହ ଭିତରେ ଉରଜଦୟ ହେଲେ ଜଗା ବଳିଆ, ଉତ୍ତଙ୍ଗ ଉରଜ ଦେଖାଇ କହେ ଜଗା ବଳିଆ, ଯେବେ ଉରଜ ଦୟ ଜଗା ବଳିଆ ହେଲା, ତେବେ ସୁଭଦ୍ରା କିଏ?
ହଁ। ଏଇ। ଆଜ୍ଞା। ବାସ୍। କିଏ ସେ?
ରତ୍ନହାରର ମଧ୍ୟ ଭାଗର ପଦକ ହେଲେ ସୁଭଦ୍ରା।
ହଁ। ସୁଭଦ୍ରା।
ଯେବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆସିଗଲେ, ତେବେ ସୁଦର୍ଶନ କିଏ?
ଆଜ୍ଞା।
କିଏ?
ଭାଇ ଟିକେ ପ୍ରମ୍ପଟିଂ କରିଦେଲେ। କେଶବ ଭାଇ କହିଲେ, ଭାଇ ମୁଁ ଆପଣଙ୍କୁ ସମାଲୋଚନା କରୁନି, ଆପଣ ଭାବିବେନି ଯେ ତମେ ଗାୟିକା ହୋଇ ବାୟକଙ୍କୁ କେମିତି ସମାଲୋଚନା କରୁଛ।
ନାଇଁ ମ।
ଆପଣ ଟିକେ ପ୍ରମ୍ପଟିଂ କରିଦେଲେ, ସୁଦର୍ଶନ ସୁଦର୍ଶନ, ଉତ୍ତମ ଦର୍ଶନ ସୁଦର୍ଶନ।
ଚକ୍ଷୁ ଦୁଇଟା ସୁଦର୍ଶନ ବୋଲି ଆପଣ କହିଲେ, ଠିକ ଅଛି।
ହଁ।
ଯେବେ ଚକ୍ଷୁ ଦିଟା ସୁଦର୍ଶନ କହିଲେ, ତେବେ ମନ୍ଦିରରେ, ଶ୍ରୀମନ୍ଦିରରେ ସୁଦର୍ଶନ କେତେଟା ବୋଲି ପ୍ରମାଣ ଦେବେ?
ହେଲୋ। ହଁ ହଁ।
ସୁଦର୍ଶନ ସାର ଏକ, ସୁଦର୍ଶନ ଜଣେ, ତାହେଲେ ଦିଟା ଚକ୍ଷୁ କୋଉ ନ୍ୟାୟରେ ସୁଦର୍ଶନ ହେବେ?
ଏକ। ଏକ। ହଁ।
ଓ କୋଉ ନ୍ୟାୟରେ ଚକ୍ଷୁ ଦିଟା ସୁଦର୍ଶନ?
କୁହ।
ଠାକୁର କଣ ଦିଟା ସୁଦର୍ଶନ ଚକ୍ର ଧରିଛନ୍ତି? ତମେ କିଛି ଜାଣୁନାହ ବାଗୁଟା, ଖାଲି ତୁଚ୍ଛାରେ ହଉଛ। ଭଉଣୀ, ମାଛ ତରକାରୀ ରାନ୍ଧି ନ ଜାଣିଲ, ପିସାଇ ଦଉଛ।
ହେଲେ।
ଇଏ ବାଦି ପାଲା।
ବାଦି ବାଦି।
ପାରିଲେ ପାଲା, ନଇଲେ ପାଲାର ସରକେ।
ଘରକୁ ପଳା। କଣ କହୁଛୁ ମଉସା?
ତମେ କିଛି ବାଗ ଜାଣୁନ ହୋ।
ହଁ, ତମେ ଧାଡ଼ି ପାଉନ ହେ।
ମାଛ ତରକାରୀ ପାଇଁ ଉତ୍ତମ ସ୍ୱାଦିଷ୍ଟ ମସଲା ଦରକାର।
ହଁ। ଦରକାର।
ଆଳୁ ବିଲାତି ଟିକେ ପକେଇଦେଲେ, ମୋ ମା ମାନେ ଲୋ ଅତି ସୁନ୍ଦର ଭାବରେ ରାନ୍ଧିଦେଲେ ତା ସ୍ୱାଦଟା ଭିନ୍ନ ହେଇଯାଏ।
ହଁ ହଁ। ହେଲା। ହଁ।
ଯଦି ମାଛ ତରକାରୀରେ ଗୁଡାଏ କୋଶଳା ଶାଗ ଯୋଗାଡ଼ିବା, ଆଳୁ, ସାରୁ, ବଡି, ବାଇଗଣ ପକେଇ ଖଡା ପକେଇ ଘାଣ୍ଟ କରିବା, ସେ ତରକାରୀର ଟେଷ୍ଟଟା ଯେମିତି ବୀଣା ପାଣି ପଣ୍ଡା ମହୋଦୟା, ବଡ ଭଉଣୀ, ଇଏ ମାଛ ତରକାରୀରେ ଘାଣ୍ଟ କରିବା ଯାହା, ଆମ ପାଲାଟା ଆଜି ହେଲା ସେଇଆ।
ହଁ। ହେଲେ। ହଁ। ଆଜ୍ଞା। ହଁ। ଏଇ। ଏଇ।
ଓ କଲେ ସଜନୀ ସଜନୀ ସଜନୀ,
ବାପା।
ଇଏ କି ନ ଶୁଣିଲା ପ୍ରିୟ ସଜନୀ, ପ୍ରିୟ ସଜନୀ, ତୁଳସୀ ବୋଲି ଯା ମୂଳେ ଜଳ ଦେଲି।
ବୋଲି ଯା ମୂଳେ ଜଳ ଦେଲି।
ଆହା, ତୁଳସୀ ବୋଲି ଯା ମୂଳେ ଜଳ ଦେଲି।
ତୁଳସୀ ବୋଲି ଯା ମୂଳେ ଜଳ ଦେଲି।
ନିପଟ ଖାରିଆ ଖରାଲୋ ପ୍ରିୟ ସଜନୀ, ସଜନୀ, କହିଲେ ମୋ କରମଟା ଭାରି ପୋଡା।
ପୋଡ଼ା।
ମୁଁ ଭାବିଥିଲି ଇଏ ମହାସତୀ ବୃନ୍ଦାବତୀ ତୁଳସୀ ସ୍ନାନ କରି ସ୍ୱଚ୍ଛ ମସୃଣ ଧବଳ ବର୍ଣ୍ଣ ବସ୍ତ୍ରକୁ ପିନ୍ଧି ମୂଳରେ ଜଳ ଦେଲେ ପୁଣ୍ୟ ହବ।
ହଁ। ବୃନ୍ଦାବତୀ। ହଁ। ହେଲା। ହଁ। ଆଜ୍ଞା। ପୁଣ୍ୟ ହବ।
ହେଲେ ମୁଁ ଜାଣିନଥିଲି ଏଟା ନିପଟ ଖାରିଆ ଖଡ଼ାଟା।
କୋଉ କଥା? ହଁ।
ଏ କଲେ ଶାଳଗ୍ରାମ ବୋଲି ମୁଁ ଯାହାକୁ ପୂଜିଲି, ଯାହାକୁ ପୂଜିଲି, ଶାଳଗ୍ରାମ ବୋଲି ଯାହାକୁ ପୂଜିଲି,
କାମ ବୋଲେ ଯାହାକୁ ପୂଜିଲି।
ନିପଟ ବାଲି ଗୋ ପ୍ରିୟ ସଜନୀ, ପ୍ରିୟ ସଜନୀ, ଆମ ଇଏ ସଜନୀ ସଜନୀ।
ହେଲେ।
କରମକୁ କହିବା, କପାଳରେ ହାତ ଦବା, ଆଉ କଣ କରିବା?
ହଁ।
ଓ ଭଉଣୀ, ଓଡ଼ିଶୀ ଗାଇଲ, ଚମ୍ପୁ ଗାଇଲ, ଯାହା ତ କଲ, ସେ ସବୁକୁ ଗାଇବି ପୁଣି।
ଆଜ୍ଞା।
ଭଉଣୀ, ବଶିଷ୍ଠ ଆଶ୍ରମରେ ପହଞ୍ଚିଲେ
ହଁ ହଁ। ଏ ହେ।
ଦିଲ୍ଲୀପ ଏବଂ ସୁଦକ୍ଷିଣା। କୋଉ ସମୟରେ ଗଲେ?
କୋଉ ସମୟ?
କେତେବେଳେ ଉଠିକି ଗଲେ?
କେତେବେଳେ? ହଁ।
ବ୍ରାହ୍ମ୍ୟ ମୁହୂର୍ତ୍ତ।
ଆଜ୍ଞା।
ବ୍ରାହ୍ମ୍ୟ ମୁହୂର୍ତ୍ତ ଆମେ କାହାକୁ କହିବା ଆଜ୍ଞା?
ଏ ଦିନ 1:30 ଆମେ ବ୍ରାହ୍ମ୍ୟ ମୁହୂର୍ତ୍ତ କହିବା।
ନାଇଁ ବଡ଼ ଭାଇ,
ଏକ୍ଜାକ୍ଟଲି ସତ କଥା ମଉସା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଦର୍ଶେଇଲେ।
ହଁ। କଣ କହିଲେ?
ମା ମାନେ, ବ୍ରାହ୍ମ୍ୟ ମୁହୂର୍ତ୍ତ କାହାକୁ କହିବା?
କାହାକୁ କହିବା?
ପାଲାରେ ଯଦି ଶିକ୍ଷା ନାହିଁ, ପାଲାଟା ଜମା ବି ମଉଜିଆ ହବନି। ବ୍ରାହ୍ମ୍ୟ ମୁହୂର୍ତ୍ତ କିଏ?
କିଏ?
କଲେ ବହୁ ଅଛି ମନ୍ଦ ଦର ମନ୍ଦ ଦର ଭୃଙ୍ଗ ଛାଡି ନାଥି ମକମଳ ବାବୁ, ବ୍ରାହ୍ମ୍ୟ ମୁହୂର୍ତ୍ତରୁ ଦିଲ୍ଲୀପ ସୁଦକ୍ଷିଣା ଉଠିଲେ, ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ।
ହଁ ହଁ ଉଠିଲେ, ହଁ।
ତମେ ଗାଇଛ, ଯାହା ଛାଡି ଯାଇଛ ଟିକେ ଦର୍ଶେଇ ଦେଇ ମୋ ବାଟରେ ଯିବି।
ହେଲେ
ଭଉଣୀ, ଗୁରୁଙ୍କୁ ଦେଖିଲା ପରେ ଶିଷ୍ୟର କଣ ଦାୟିତ୍ୱ, ଏଟା ନିହାତି କରିବା ଦରକାର।
କଣ ଦାୟିତ୍ୱ? ଆଜ୍ଞା।
ତମେ ଏ କଥାଟା ଭୁଲି ଯାଉଛ କେମିତି ଭଉଣୀ?
ହଁ।
କୁଳଗୁରୁ ବଶିଷ୍ଠ ଧ୍ୟାନମଗ୍ନରେ ଗୁରୁଙ୍କ ବନ୍ଦନା କେମିତି କଲେ?
ହେଲେ ହଁ।
ଓಂ ବ୍ରହ୍ମାନନ୍ଦಂ ପରମ ସୁଖଦଂ କେବଳଂ ଜ୍ଞାନ ମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟ ଏକ ନିତ୍ୟ ବିମଳମଚଳଂ ସର୍ବଦା ସାକ୍ଷୀଭୂତ ଭାବାତୀତଂ ତ୍ରିଗୁଣରହିତଂ ସଦଗୁରୁ ତ୍ୱಂ ନମାମି ହେ। ସଜ୍ଜନ ମଣ୍ଡଳୀ, ବାପା ମାନେ, ଗୁରୁଜନ ମାନେ, ହେ ଦିବ୍ୟାତ୍ମନ, ବଶିଷ୍ଠଙ୍କ ଆଶ୍ରମରେ ଦିଲ୍ଲୀପ ପହଞ୍ଚିଲେ। ଦିଲ୍ଲୀପ ଗୁରୁଙ୍କୁ ପ୍ରଣିପାତ କଲେ। ଗୁରୁ ବନ୍ଦନା ନିହାତି ପଦେ ଗାଇବାର ଥିଲା।
ଗାଆନ୍ତୁ।
ତମେ ସମୟତକ ସବୁ ଟେକଅପ୍ କରିନେଲ, ସେଠି ବହିଟାକୁ ଚାରିପଦରେ ଗଡ଼େଇ ଦେଲେ କେମିତି ହବ? ଶୁଣ, ଗୁରୁ ବନ୍ଦନା କେମିତି ବୋଲାଯାଏ।
ଦେଖିବା।
ଭବ ସାଗର
ବାବା
ତାରଣ ଶରଣ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ ଭବ ସାଗର ତାରଣ ହେ ରବି ନନ୍ଦନ ବନ୍ଧନ ଶରଣାଗତ କିଙ୍କର ଭୀତ ମନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ହୃଦକନ୍ଦର ତାମସ ଭାସ୍କର ହେ। ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର